ଆମ ପାଇଁ, କାରଣ ସିଏ ଆମ ପାଇଁ କରିବା କଥା, କିନ୍ତୁ ତା ପାଇଁ ଆମେ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାକୁ ଉପସ୍ଥିତ ଅଛୁ। ମୁଁ ଏଇ ପକ୍ଷରେ ତାଙ୍କୁ ତ ନିଶ୍ଚିନ୍ତ ଶ୍ରଦ୍ଧାଞ୍ଜଳି କରିବି, ତାଙ୍କ ପରିବାର ବର୍ଗକୁ ମଧ୍ୟ ସାହସ ଦିଅନ୍ତୁ ଏ ଦୁଃଖକୁ ମୁକାବିଲା କରିବା ପାଇଁ।
ଆପଣମାନେ ଆମର ଅଧିକାରୀ।
ବ୍ୟକ୍ତିଗତ ଭାବରେ ବସନ୍ତ ଯାହା କହିଲେ ମୁଁ ତ ଭଲ ଭାବରେ ଜାଣିଥିଲି, ବଡ଼ କଥା ନୁହଁ, କିନ୍ତୁ କଥା ହେଉଛି ତାର ମୃତ୍ୟୁର ଠିକ୍ 2 ଦିନ ପୂର୍ବରୁ, 2-3 ଦିନ ପୂର୍ବରୁ, ସେଦିନ ଥିଲା ସମ୍ବିଧାନ ଦିବସ, ଡିସେମ୍ବର 26, ଆମେ ଗୋଟିଏ ମିଟିଂରେ ଭେଟ ହୋଇଥିଲୁ। ମୁଁ ତା ସ୍ୱାସ୍ଥ୍ୟ କଥା ପଚାରିବା ପୂର୍ବରୁ ସେ ମୋ ସ୍ୱାସ୍ଥ୍ୟ କଥା ପଚାରିଲା। ମୁଁ କହିଲି ମୋର ଠିକ୍ ଅଛି। ତ ସିଏ ମୋତେ ଯାହା କହିଲା ମୁଁ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆଉ ଯାହା ଥିଲା ସବୁ ଅଛି ଠିକ୍ ଠାକ୍। କିନ୍ତୁ 2-3 ଦିନ ପରେ ଏଇ ଘଟଣା, ଏଇଟା ଅନେକ ସମୟରେ ବିଶ୍ୱାସ ନୁହେଁ, ସେଇ କଥା ମଧ୍ୟ ବି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲି। ମୁଁ ତାକୁ ଭଲ ପାଇବାର ଗୋଟେ ବଡ଼ କାରଣ ହେଉଛି, କେହି ଖରାପ ଭାବିବେନି, ଯେଉଁମାନେ ୟଙ୍ଗର ଜର୍ଣ୍ଣାଲିଷ୍ଟ ମାନେ ଅଛନ୍ତି, ୟଙ୍ଗର ଜର୍ଣ୍ଣାଲିଷ୍ଟ ଅନେକ ଅଛନ୍ତି ଯେଉଁମାନେ କି ଠିକ୍ ଭାବରେ ନ୍ୟୁଜ୍ ରିପୋର୍ଟିଂ କରିବାରେ, ଲେଖିବା, ଭାଷା ସବୁ ଦୃଷ୍ଟିରୁ ଏବଂ ସେ ଦୃଷ୍ଟିରୁ ବର୍ଷ ବର୍ଷ ଦୃଷ୍ଟିରୁ ଜଣେ ବ୍ୟତିକ୍ରମ ଥିଲେ। ସିଏ ଠିକ୍ ଭାବରେ କଥା ବୁଝନ୍ତି, ଲେଖିପାରନ୍ତି। କାରଣ ଅନେକ ସମୟରେ ସେଇଟା ଗୋଟେ ବହୁତ ସାମ୍ବାଦିକତା ଦରକାର, ଭାଷାଟା ସାଙ୍ଗରେ ଲିଙ୍କ ସେଇଟା। ମୋ ସାଧାରଣତଃ ବିଶେଷ କହିବା ଅଛି, ଗୋଟେ ବଡ଼ କଥା କି ଯେଉଁ ଶ୍ରୀକାନ୍ତ ଯେଉଁ ଉଠେଇଲେ, ମୁଁ ସେ ଦୁଇଟା ଟିକେ କ୍ଲାରିଫାଏ କରିଦେବାକୁ ଚାହୁଁଛି। ଗୋଟେ କଥା ହେଉଛି, ଇଣ୍ଟରନେଟର ପ୍ରସାର ହଉ, ସୋସିଆଲ ମିଡ଼ିଆର ପ୍ରସାର ହଉ, କିନ୍ତୁ ସେଇଟା ହେଇପାରେ। ଅନେକ ତ ବଡ଼ ବଡ଼ ସାମ୍ବାଦିକ ଆସିକି ମଧ୍ୟ ବି ୟୁଟ୍ୟୁବ ଜରିଆରେ ତାଙ୍କ କଥା ବି କହୁଛନ୍ତି। ସାମ୍ବାଦିକତା ଏଭଳି ଗୋଟେ ବୃତ୍ତି, ସେଥିରେ ସୋସିଆଲ ମିଡ଼ିଆରେ କ'ଣ ହେଉଛି, କେଉଁ ନେତା ପାଇଁ କିଏ କ'ଣ କହୁଛି, ସୋସିଆଲ ମିଡ଼ିଆ ଲେଖୁଛି, ସେଇଟା ମୁଁ ଭାବିନି ତାକୁ ସାମ୍ବାଦିକତା। କିନ୍ତୁ ସେଇଟା ସାମ୍ବାଦିକତାର ମୌଳିକ କର୍ତ୍ତବ୍ୟ, ଯେଉଁଟା ସୂଚନା ଦେବା ଲୋକମାନଙ୍କୁ ଏବଂ ସୂଚନା ଦେବା ସହିତ ଲୋକଙ୍କୁ ଏଡୁକେଟ୍ କରିବା, ଶିକ୍ଷିତ କରିବା। ଶିକ୍ଷିତ ମାନେ କ'ଣ? ଲୋକ ଅନେକ କଥା ଲୋକ ଠିକ୍ ଭାବରେ ବୁଝିପାରନ୍ତି। ମୁଁ ଆପଣଙ୍କୁ ଛୋଟିଆ ଏକ୍ଜାମ୍ପଲ୍ କ୍ଷେତ୍ରରେ ଦେବି, ସାମ୍ବାଦିକତାରେ କି କଷ୍ଟ। ଏବେ ଭାରତବର୍ଷର ଲୋକମାନେ, ଭାରତବର୍ଷର କୌଣସି ଗଣମାଧ୍ୟମରେ ବାହାରିନି, ଭାରତବର୍ଷ ସଂକ୍ରାନ୍ତ ଗୋଟେ ବଢ଼ିଆ ରିପୋର୍ଟ ୱାସିଂଟନ ପୋଷ୍ଟ ଦେଇଛି। ସେ ୱାସିଂଟନ ପୋଷ୍ଟ ରିପୋର୍ଟ ହେଉଛି ଭାରତବର୍ଷ ସଂକ୍ରାନ୍ତରେ। ଓଡ଼ିଶାର ଯେଉଁ ଲୋକମାନେ ଅଛନ୍ତି ସେମାନେ ଜାଣିବା ଦରକାର। ଯଦିଓ ସେଇଟା ହେଉଛି ଝାଡ଼ଖଣ୍ଡ ରାଜ୍ୟର ଘଟଣା, କିନ୍ତୁ ଝାଡ଼ଖଣ୍ଡ ରାଜ୍ୟର ଘଟଣା ପାଇଁ ଏବଂ ସେ ଝାଡ଼ଖଣ୍ଡ ରାଜ୍ୟରୁ ଯେଉଁ କୋଇଲା ଯାଉଛି, ତାର ଯେଉଁ ବିଦ୍ୟୁତ ହେଉଛି, ସେ ପୁରାପୁରି ବଙ୍ଗଳାଦେଶରେ ବିକ୍ରି ହେଉଛି। ଏଇ ରିପୋର୍ଟଟି କରିବା ପାଇଁ ଯେଉଁ ଆଦାନୀ ଗ୍ରୁପକୁ ଯେଉଁ ବେନିଫିଟ୍ ଦିଆଯାଇଛି ଏବଂ ଯେଭଳି ଭାବରେ ହେଇଛି, ୱାସିଂଟନ ପୋଷ୍ଟର 3 ଜଣ ସାମ୍ବାଦିକ, 3 ଜର୍ଣ୍ଣାଲିଷ୍ଟ, ଏଇ ରିପୋର୍ଟଟି କରିବା ପାଇଁ ବର୍ଷେ କାଳ ଲାଗିଛି। 1 ଇୟର, ବର୍ଷେ କାଳ ଲାଗିକି ଇନଭେଷ୍ଟିଗେଟିଂ ରିପୋର୍ଟ କରିଛନ୍ତି, 1 ଇୟର। ଏବେ ଏଇଟା ପ୍ରକାଶିତ ହେଇଛି। ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ସେଇଟା ସମସ୍ତେ ପଢ଼ିବେ, ପଢ଼ିବା କିଛି କଷ୍ଟ ନୁହେଁ। ସେଇଥିରୁ ଜାଣିବେ ସାମ୍ବାଦିକତା କ'ଣ। ଭାରତବର୍ଷର ଖବରକାଗଜକୁ କି ଇନଭେଷ୍ଟିଗେଟିଂ ରିପୋର୍ଟ ଆଉ ନାହିଁ। ଭାରତ ଏତେ ବଡ଼ ଘଟଣା, ଭାରତବର୍ଷର ଘଟଣା, ଗୋଟିଏ କମ୍ପାନୀକି 82,000 କୋଟି ଟଙ୍କାର ବେନିଫିଟ୍ ଦିଆଯାଉଛି। ଯେଉଁ ରାଜ୍ୟରେ ହେଉଛି ସେ ରାଜ୍ୟ ପ୍ରଦୂଷଣ ବ୍ୟତୀତ ଆଉ କିଛି ପାଉନାହାନ୍ତି, ଟିକସ ବି ବସେଇ ପାରିବେ ନାହିଁ, କାହିଁକିନା ସେଇଟା SEZ ଅଞ୍ଚଳରେ ସେ ପ୍ଲାଣ୍ଟ ହେଇଛି ଏବଂ ବିକ୍ରି ହେଉଛି ବଙ୍ଗଳାଦେଶରେ, ବିକ୍ରି ହେଉଛି ବଙ୍ଗଳାଦେଶ। ସେଇଟା ମଧ୍ୟ କିପରି ହେଇଛି, ସେ ଡିଲ୍ଟା ମଧ୍ୟ ଭାରି ଇଣ୍ଟରେଷ୍ଟିଂ। ସେ ସାମ୍ବାଦିକ ବଙ୍ଗଳାଦେଶରେ ମଧ୍ୟ ବହୁତ କାମ କରିଛନ୍ତି, ମାନେ ଦେଖିବା କଥା। ଓ ସାମ୍ବାଦିକତା ଗୋଟେ ଅନ୍ୟ ବିଦ୍ୟା। ରବିଶ କୁମାର ଏବେ ଛାଡ଼ିଲା ପରେ ମଧ୍ୟ କହି ସେ କଥା।
ଗୋଟେ ଆନୁଷ୍ଠାନିକ ସଂସ୍ଥାଗତ ସାମ୍ବାଦିକତା ଆଉ ଜଣେ ବ୍ୟକ୍ତି ସାମ୍ବାଦିକତା କରିବ, ସେଇଆ ହେଇପାରିବନି। ହେଲେ ଯେଉଁ ଦରକାର ଇନଫ୍ରାଷ୍ଟ୍ରକ୍ଚର ଏ ନାହିଁ। କିନ୍ତୁ ଭାରତବର୍ଷ ତ ସେ ବିଦ୍ୟା ସରିଗଲାଣି ବୋଲି ମୁଁ କହିବି ମୋଟାମୋଟି ଭାବରେ। କୌଣସି କାଗଜ ଇନଭେଷ୍ଟିଗେଟିଂ ଜର୍ଣ୍ଣାଲିଜିମ୍ is finished. Bharatvarsh କୌଣସି ଗଣମାଧ୍ୟମରେ ଆଉ ନାହିଁ କହିଲେ ମୁଁ ଚଳେ। ଆଉ ସାମ୍ବାଦିକତା ଯାହା କିଛି ଅଛି, ମୁଁ ସେଇଟା ବାରମ୍ବାର ଓଡ଼ିଶାର ବିଭିନ୍ନ ସମୟରେ ମୁଁ କହିଛି ଯେ ଗୋଟେ ଛୋଟିଆ କଥାଟି ଓଡ଼ିଶାରେ ହେଲାନି। ବାରମ୍ବାର ମୁଁ କହୁଛି, ଏମାନେ ଦିଲ୍ଲୀରେ ସରକାର ଥିଲାବେଳେ ଏମାନେ ଗୋଟେ ବଢ଼ିଆ କଥା କଲେ, ମାନେ କେନ୍ଦ୍ର ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ବେଳେ ବୋଧେ ସେଟା ପ୍ରଥମେ ହେଲା। ଏଇ ଯେଉଁ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଏଠି ଯେଉଁ ବିଲ୍ଟି ଆଇନଟି ହେଲା, ଏଇ ୱାର୍କର୍ସଙ୍କ ବେନିଫିଟ୍ ପାଇଁ କ'ଣ ଦିଆଯାଇପାରେ? ହେଇଛି। ନିର୍ମାଣ ଶ୍ରମିକମାନେ ସମସ୍ତେ କିଛି ବେନିଫିଟ୍ ପାଉଛନ୍ତି ନା ନାହିଁ? ସେ ଆଇନ ବଳରେ ସରକାରଙ୍କୁ ଟିକସ ପଇସା ଦେବାକୁ ପଡ଼ୁନି, ସରକାର ବଜେଟରେ ପଇସା ଆସୁଛି, କିନ୍ତୁ ସବୁ ନିର୍ମାଣ ଶ୍ରମିକ ପାଉଛନ୍ତି। ମୁଁ କହିଲି ୱାର୍କିଂ ଜର୍ଣ୍ଣାଲିଷ୍ଟ ଆକ୍ଟ ହେଇଛି, ଏଇଟା ତ ଗୋଟେ ହେଇପାରିଥାନ୍ତା, ଏଇଟା ଗୋଟେ ଆଇନ ହେଇପାରିଥାନ୍ତା। ବିଜ୍ଞାପନରେ ଯେତେ ପଇସା ଖର୍ଚ୍ଚ ହେଉଛି, ଯେଉଁ ସଂସ୍ଥା କରନ୍ତୁ, ସେ ପ୍ରାଇଭେଟ କରୁ, ଗଭର୍ଣ୍ଣମେଣ୍ଟ କରୁ, ଇଏ କରୁ, ତାର ଗୋଟେ 2% ଲେଭି ବହୁତ କଷ୍ଟ କଥା ନୁହେଁ। ଏବଂ ଯେଉଁଥିରେ ସବୁ ସାମ୍ବାଦିକ ପାଇବେ, ଯିଏ ସାମ୍ବାଦିକ। ଏଇଟା ଛୋଟିଆ କଥାଟି, ବହୁତ ବିଦ୍ୟା ଦରକାର ନାହିଁ। ମୁଁ କହିଲି କେନ୍ଦ୍ର ସରକାର, ରାଜ୍ୟ ସରକାର ବି ଗୋଟେ ଆଇନ କରିପାରିବେ, ଅସୁବିଧା ନାହିଁ। ଏଇଟା କନକରେଣ୍ଟ ଲିଷ୍ଟ, କିଛି ଅସୁବିଧା ନାହିଁ। କିନ୍ତୁ ହଉନି, କେହି କେଉନା। ଆଉ ଏଇ ଯେଉଁ ସୁଶାନ୍ତ ବାବୁ କହିଲେ ଯେ ଯେଉଁ ଇଣ୍ଟରନେଟ୍ ସକାଶେ ସେ ବେଞ୍ଚ ହେଇପାରିବନି, କିନ୍ତୁ କାଲି ସୁପ୍ରିମକୋର୍ଟ ଅର୍ଡ଼ରଟାକୁ ବହୁତ ଅର୍ଡ଼ରଟାକୁ ଭଲକି ଦେଖନ୍ତୁ। ସେ ଅର୍ଡ଼ର ଅନୁସାରେ ସେ କହିଲେ କ'ଣ, ପ୍ରତି ଡିଷ୍ଟ୍ରିକ୍ଟ କୋର୍ଟରେ, ତା ତ ହାଇକୋର୍ଟ ହେବନି ନା ନୁହେଁ, ପ୍ରତି ଡିଷ୍ଟ୍ରିକ୍ଟ କୋର୍ଟରେ ଗୋଟେ ଭିସି ରୁମ୍ ରହିବ। ଗୋଟେ ଭିସି ରୁମ୍ରେ ଆପଣ ସିଧାସଳଖ ହାଇକୋର୍ଟରେ ପଞ୍ଜୀକରଣ କରିପାରିବେ ଏବଂ ସେଇଠି ମଧ୍ୟ ଆର୍ଗୁମେଣ୍ଟ ବି କରିପାରିବେ। ମହକିଲ ନୁହଁ, ଓକିଲମାନଙ୍କ ପାଇଁ ଏ ସୁବିଧାଟି ହେଇପାରିବ ଏବଂ ବହୁତ କଷ୍ଟ କଥା ନୁହେଁ। କେବଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ଜଜ୍ଙ୍କ ପାଖରେ ଏଇଟା ସମ୍ଭବ। ଏଥିରେ ହାଇକୋର୍ଟ ରହିବନି ନୁହଁ, ହାଇକୋର୍ଟ ହିଁ କରିବେ, ହାଇକୋର୍ଟ ରହିବ, ସୁପ୍ରିମକୋର୍ଟ ରହିବ, କିନ୍ତୁ ଯେଉଁ ବେଞ୍ଚ ପାଇଁ ଆପଣ କହୁଛନ୍ତି ବର୍ତ୍ତମାନ ୱାର୍ଲଡରେ ତାର ଆବଶ୍ୟକତା ନାହିଁ ବର୍ତ୍ତମାନ ମଡର୍ଣ୍ଣ ଏଜ୍ରେ ଏଇଟା ହେଇପାରିବ। ଏଇ କଥା ସେ ସୁପ୍ରିମକୋର୍ଟ କହିଛନ୍ତି। ମୁଁ ଭାବୁଛି କିଛି ବର୍ତ୍ତମାନ ସମୟରେ କିଛି ଅନ୍ୟାୟ ନାହିଁ, ଯଦି ରାଜନୈତିକ ଦୃଷ୍ଟିରୁ ଆନ୍ଦୋଳନ ହେଇପାରେ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ବୈଷ୍ଣବ ପାଇଁ ଶ୍ରଦ୍ଧାଞ୍ଜଳି ଜଣାଇବା ସମୟରେ ଆମମାନଙ୍କ ବିଷୟରେ, ସାମ୍ବାଦିକମାନଙ୍କ ବିଷୟରେ ଗୋଟେ ଗଭୀର ଭାବରେ ମଧ୍ୟ ଚିନ୍ତା ହେବା ଦରକାର। କେମିତି ସାମ୍ବାଦିକତା ବଞ୍ଚିବ, ସମ୍ବାଦପତ୍ର ବଞ୍ଚିବ, ସାମ୍ବାଦିକର ସ୍ୱାଧୀନତା ରହିବ, ଏସବୁ ବିଷୟରେ ଗୋଟେ ଚିନ୍ତା କରିବା। କାରଣ ସାମ୍ବାଦିକଟି ଏ ତ ବୈଷ୍ଣବର ଯାହା ହେଲେ ମୁଁ ଜାଣିଥିଲି, ତା ପିଲାମାନେ ଟିକେ ବି ଆଚେତନ। ଅନେକ ସାମ୍ବାଦିକ ଆମ ଭିତରେ ଯାଇଛନ୍ତି, ଯାହା ପିଲାମାନେ କିଛି କରିନାହାନ୍ତି, କୌଣସି ଅବସ୍ଥା ନାହିଁ, ତାଙ୍କ ପାଇଁ ଦେବାର କିଛି ବ୍ୟବସ୍ଥା ବି ନାହିଁ, କ'ଣ ହବ ସେମାନଙ୍କ କଥା? ତେଣୁ ମୁଁ କହିଲି ଗୋଟେ ଏଇ ଯେଉଁ ଆଇନଟା ବହୁତ ଜରୁରୀ, ଆଇନଟା ଗୋଟେ କରାଯିବା ଦରକାର। ରାଜ୍ୟ ସରକାର ଚାହିଁଲେ ବି କରିପାରିବେ, କିନ୍ତୁ ତା ସହିତ କାହିଁକିନା ସମ୍ବାଦପତ୍ର ମାନେ ବା ଗଣମାଧ୍ୟମ ମାନେ ଯେଉଁ ବାର୍ଷିକ ରିପୋର୍ଟ ଦିଅନ୍ତି, ଆପଣ ଦେଖିଥିବେ ମିଡ଼ିଆ କୋଶ୍ଚିନାର ଯେଉଁଟା ରାଜ୍ୟ ସରକାର ଦେଉଛନ୍ତି, ଆର୍ ଦେଉଛନ୍ତି, ସେଥିରେ ଆପଣ ସାର୍କୁଲେସନ୍ ସାଙ୍ଗରେ ଆପଣଙ୍କ ବିଜ୍ଞାପନର ଗୋଟେ ହିସାବ ଦେଉଛନ୍ତି। ସେ ସାର୍କୁଲେସନରେ କିଏ ମାନୁପୁଲେଟ୍ କରିପାରୁଥାଏ, କିନ୍ତୁ ବିଜ୍ଞାପନରେ କେହି ମାନୁପୁଲେଟ୍ କରନ୍ତି, ବିଜ୍ଞାପନ ଯାହା ଆସେ ସେତିକି ଦିଅନ୍ତି। ତ ତାପରେ ଗୋଟେ 2% ଲେଭି ସେ ସରକାର ଦିଅନ୍ତୁ, ବେସରକାରୀ ଦିଅନ୍ତୁ, ସେ ସଂସ୍ଥାମାନେ ଦିଅନ୍ତି ବା ଯିଏ ଦେଉଛି ବିଜ୍ଞାପନ ତାଠୁ କଟାଯାଇପାରିବ ଯଦି ନ୍ୟୁଜ୍ ପେପର ନଦେବେ,
ଜିଏସଟି ଭଳିଆ ଲାଗିବ।
ଜିଏସଟି ଦିଆହଉଛି 5%, ଆଉ 2% ଦେବାର କଣ ଅସୁବିଧା ଅଛି?
ଏଇଟା କିଛି ଅସୁବିଧା ନାହିଁ
ଏକଦମ କିଛି ଅସୁବିଧା ନାହିଁ।
ଏବଂ ହେଇପାରିବ। ଏବଂ ଏଇଟା ଦରକାର କାହିଁ ଗୋଟେ ସାମ୍ବାଦିକ ସାହସ। ମୁଁ ଏବେ ଗୋଟେ କଥା ହେଲା, କିଛି ସାମ୍ବାଦିକଙ୍କର ଏଠି ଘର ଫର କେତେ ଜଣଙ୍କର କାଟିଦେଲେ। ମୁଁ କହିଲି ବାହାନା ଦରକାର। ମୁଁ ଦେଖିଲି ମୋତେ 2 ଜଣ ସାମ୍ବାଦିକ ପଚାରିଲେ, କହିଲେ ଆଜ୍ଞା, ମୁଁ କହିଲି ଦେଖନ୍ତୁ, ଯେଉଁଦିନ ସାମ୍ବାଦିକ
ବିଭୂତି
ଭୟ କରିଯିବ, ସେ ଆଉ ସାମ୍ବାଦିକ ରହିବ। ସାମ୍ବାଦିକ ହେଉଛି ଗୋଟେ ଏଭଳି ଜୀବ, ତା ଭିତରେ ଯଦି ଭୟ ପଶିଗଲା, ସେ ଆଉ ସାମ୍ବାଦିକ ହେଇପାରିବ।
ସେ ଭୟ ରୂପରେ। ଆକୁ କେବେ କୌଣସି ସାମ୍ବାଦିକ କେହି ବି ଯିଏ ବିଶ୍ୱାସ କରେ ସାମ୍ବାଦିକତାରେ, ସିଏ ଏଥିରେ ଭୟଭୀତ ହେବନି। ଦ୍ୱିତୀୟ କଥା ହେଉଛି ଯେ କିପରି ଭାବରେ ଓଡ଼ିଶାରେ ସାମ୍ବାଦିକତା ବଞ୍ଚି ରହିବ। ଆମେ ବହୁତ ୟୁନିୟନ ହେଇଛି ଏଠି ବି, ଗୋଟେ ୟୁନିୟନ ମାନେ ସାମ୍ବାଦିକମାନଙ୍କ ଗୋଟେ ବଡ଼ ସଂଗଠନ ଏଠି ବି କରୁଛେ। ମୁଁ ସମସ୍ତେ କହିଛି, ମିଳିତ ଭାବରେ ଗୋଟେ ସମୟ ଆସିଛି, ଆମକୁ ଏ ଦିଗରେ କିଛି କାର୍ଯ୍ୟ କରିବାକୁ ପଡ଼ିବ। ମୁଁ ତ ଭାବୁଛି ଓଡ଼ିଶାରେ, ମୁଁ ଅନେକ ସମୟରେ କହେ କି ଖରାପ ଭାବନ୍ତୁ ବା ଭଲ ଭାବନ୍ତୁ, ଯେ ମୁଁ କହିଲି ଓଡ଼ିଶାର ଅଲ୍ ସବୁ ଗଣମାଧ୍ୟମ ସେ ଯେଉଁ ହଉ ନାଇଁ ଡିଭାଇଡେଡ଼ ବାଇ ଟୁ, ମାନେ ଆପଣ ଏଠି ଅଛନ୍ତି ନା ସେଠି ଅଛନ୍ତି, ଆଉ ତୃତୀୟ ପକ୍ଷ ଲୋକଙ୍କ ପକ୍ଷ ଆପଣ ଗଣମାଧ୍ୟମ ଖୋଜି ପାଇବା ଭାରି କଷ୍ଟ। ଏଇ ଅବସ୍ଥା।